ପ୍ରିୟ ସୁଧୀଜନ ମଣ୍ଡଳୀ, ଜ୍ଞାନୀ ଗୁରୁଜନ ମଣ୍ଡଳୀ ଏବଂ ଜ୍ଞାନ ପିପାସୁ ମଣ୍ଡଳୀ, ମୋର ଛୋଟ ବଡ଼ ସମସ୍ତଙ୍କୁ ଆତ୍ମା ସଦୃଶ୍ୟ ସମସ୍ତ ପ୍ରିୟ ଆତ୍ମମାନେ, ଆପଣମାନଙ୍କୁ ପ୍ରଥମେ ମୋର ସତ୍ୟର ସଦିଚ୍ଛା ଶୁଭକାମନା। ମୋ ଚ୍ୟାନେଲଟିକୁ ଆପଣ ଦେଖୁଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଓ ଆପଣମାନେ ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ତେଣୁ ସମୟ ବେଶୀ ନାହିଁ, ତେଣୁ ଆପଣମାନେ ନିଜକୁ ସଚେତନ ହୁଅନ୍ତୁ ଏବଂ ସଂସାରରେ କିଛି ମଙ୍ଗଳ କରିବା ପାଇଁ ଆପଣମାନେ ହୃଦବୋଧ କରନ୍ତୁ। ଆପଣମାନେ ଚିନ୍ତା କରନ୍ତୁ କ'ଣ କଲେ ଆପଣମାନଙ୍କର ସଦ୍ଜ୍ଞାନ ସଦ୍ବୁଦ୍ଧି ଉଦୟ ହୋଇପାରିବ। ଯେପରି ବୁଦ୍ଧଙ୍କର ଆତ୍ମବୋଧ ହେଲା, କଠୋର ତପସ୍ୟା ଫଳରେ ପ୍ରାପ୍ତ ଏହି ଉପଲବ୍ଧି ଦ୍ୱାରା ସେ ନିର୍ବାଣ ଓ ମୋକ୍ଷ ଦିଗରେ ଅଗ୍ରସର ହୋଇପାରିଥାନ୍ତେ। କିନ୍ତୁ ତାଙ୍କର ଲକ୍ଷ୍ୟ ଥିଲା ଅନାଚାର ଓ କୁରୀତିର ପରିପୂର୍ଣ୍ଣ ସମାଜର ପରିଶୋଧନ ତଥା ବିବେକ ରୂପୀ ଅସ୍ତ୍ର ଦ୍ୱାରା ଜନସମାଜକୁ ପରିଷ୍କାର କରିବା। ଆତ୍ମବୋଧରୁ ପ୍ରସ୍ତୁତ ଈଶ୍ୱରୀୟ ସନ୍ଦେଶକୁ ବ୍ୟାପକ କରିବା ପାଇଁ ସେ ବାହାରି ପଡ଼ିଲେ ଏବଂ ସର୍ବସାଧାରଣଙ୍କ ନିକଟରେ ପହଞ୍ଚି ବିଚାର କ୍ରାନ୍ତି ଆଣିବାରେ ସଫଳ ହେଲେ। ପ୍ରବ୍ରଜ୍ୟା ବୌଦ୍ଧ ଧର୍ମର ପ୍ରଧାନ ଅଙ୍ଗ ରୂପେ ସ୍ୱୀକାର ହୋଇ କରାଯାଉଥିଲା। ଭିକ୍ଷୁକଗଣ ସଦାବେଳେ ଭ୍ରମଣ କରୁଥିଲେ ଏବଂ ବୁଦ୍ଧଙ୍କ ସହିତ ସଂଘଂ ଧର୍ମଂ ଶରଣଂ ଗଚ୍ଛାମି ଉଦ୍ଘୋଷ କରୁଥିଲେ। କେବଳ ଭାରତବର୍ଷର ନୁହେଁ, ସେମାନେ ସମଗ୍ର ବିଶ୍ୱରେ ତାଙ୍କର ସନ୍ଦେଶ ପ୍ରଚାର କରିବାରେ ଲକ୍ଷ୍ୟ ପୂରଣ କରିପାରିଲେ। ସାର୍ଥକଙ୍କ ଭିତରେ ବିଶ୍ୱ କଲ୍ୟାଣର କାମନା ରୂପେ ଯେଉଁ ବୀଜ ପ୍ରତିପାଳିତ ହେଲା, ତାହା ଗୌତମ ବୁଦ୍ଧ ରୂପେ ବିକଶିତ ଉପଲବ୍ଧି ହୋଇ ପଲ୍ଲବିତ ହୋଇ ସମଗ୍ର ମାନବ ଜୀବନକୁ ଜାତିକୁ ଧନ୍ୟ କରିଦେଲା। ସେହିଭଳି ଭାବରେ କୌଣସି ସିଦ୍ଧାନ୍ତ ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ। ପ୍ରୟୋଗ ପକ୍ଷ ନ ଜାଣିଲେ ସମସ୍ତ ଜ୍ଞାନ ଅପୂର୍ଣ୍ଣ ରହେ। କ୍ରିୟାପକ୍ଷ ଜ୍ଞାନ ପକ୍ଷର ପରିପୂରକ। ବ୍ରହ୍ମଜ୍ଞାନ ଓ ତତ୍ତ୍ୱ ନିରନ୍ତର ନିଜସ୍ୱ ଧ୍ୟାନ ରହିଛି ଏବଂ ଏହା ଅନିବାର୍ଯ୍ୟ। ଏହାର ବ୍ୟବହାରିକ ପକ୍ଷ ହେଉଛି ସାଧନା ଓ ତପଶ୍ଚର୍ଯ୍ୟା। ଏତକ ଜାଣିନେଲେ ଜ୍ଞାନ କେବଳ ମାନସିକ ଶ୍ରମ ଓ ଜ୍ଞାନ ବୃଦ୍ଧି ଭିତରେ ହିଁ ସୀମିତ ରହିବା ଉଦ୍ଦେଶ୍ୟ ପୂରଣ ହେବ ନାହିଁ। ଚିକିତ୍ସକମାନଙ୍କୁ ଅଧ୍ୟୟନ କରିବାକୁ ପଡ଼େ, ତା ସହିତ ବ୍ୟବହାରିକ ଜ୍ଞାନ ମଧ୍ୟ ଆହରଣ କରିବାକୁ ହୁଏ। ଏପରି ସାମଗ୍ରିକ ଜ୍ଞାନ ଲାଭ ନ କଲେ ଚିକିତ୍ସକ ଯୋଗ୍ୟତା ପଦବୀ ପାଇପାରନ୍ତି ନାହିଁ। ଆଧ୍ୟାତ୍ମିକ କ୍ଷେତ୍ରରେ ଏପରି ଦରଖାଣ୍ଡିଆ ଅବସ୍ଥା ବ୍ୟାପକ ରୂପେ ଦେଖିବାକୁ ମିଳେ। ବ୍ରହ୍ମ, ସଦ୍ଗୁଣ ଓ ଆଦର୍ଶବାଦିତା ବିଷୟରେ ଅନେକ ଲୋକ ଆଲୋଚନା କରିବାର ଦେଖାଯାଏ, କିନ୍ତୁ ତାହାକୁ ବ୍ୟବହାରଗତ କରିବା କିମ୍ବା ଜୀବନରେ ଅଙ୍ଗୀଭୂତ କରିବା ଲୋକଙ୍କ ସଂଖ୍ୟା ଅତି ଅଳ୍ପ। ଜଣେ ଯୁବକ ପ୍ରବଚନ ଶୁଣିଲେ। ସେ ଭଗବାନଙ୍କ ସମସ୍ତଙ୍କୁ ଖାଦ୍ୟ ଦେଇଥାନ୍ତି। ଯୁବକ ଏକଥାକୁ ପସନ୍ଦ କଲା। ସେ କାମକୁ ଗଲା ନାହିଁ। କେହି ପଚାରିଲେ ସେ ଉତ୍ତର ଦେଲା, ଭଗବାନ ଯଦି ଖାଇବାକୁ ଦିଅନ୍ତି ତେବେ ମୁଁ ପରିଶ୍ରମ କରିବି କାହିଁକି? ଜଣେ ଜ୍ଞାନୀ ବ୍ୟକ୍ତି ସେଠାକୁ ଆସିଲେ। ମତିଭ୍ରମ ହୋଇଥିବା ସେ ଯୁବକର ଅବସ୍ଥା ବିଷୟରେ ଜାଣିଲେ। ପରଦିନ ସକାଳେ ସେ ପ୍ରେମପୂର୍ବକ ତାହାକୁ ନିଜ ପାଖକୁ ଡାକିଲେ ଏବଂ କିଛି ଉପହାର ଦେବା ପାଇଁ କହିଲେ। ଯୁବକ ଭାବୁକ ପ୍ରକୃତିର ଥିଲା। ସେ ସକାଳୁ ସକାଳୁ ପହଞ୍ଚିଗଲା। ଜ୍ଞାନୀ ପଚାରିଲେ, ତୁମେ କେମିତି ଆସିଲ? ଯୁବକ ଉତ୍ତର ଦେଲା, ପାଦରେ ଚାଲି ଆସିଲି। ଜ୍ଞାନୀ ତାହାକୁ କିଛି ମିଠାଇ ଉପହାର ଦେଲେ ଏବଂ କହିଲେ, ତୁମେ ପାଦରେ ଚାଲି ମୋ ନିକଟକୁ ଆସିବା ଯୋଗୁଁ ମିଠାଇ ପାଇଲ। ଭଗବାନ ଖାଇବାକୁ ଦିଅନ୍ତି ସତ, କିନ୍ତୁ ଯେଉଁ ବ୍ୟକ୍ତି ଗୋଡ଼ ହାତ ସାହାଯ୍ୟରେ ପୁରୁଷାର୍ଥ କରି ଉପାର୍ଜନ କରନ୍ତି, କେବଳ ସେଇମାନଙ୍କୁ ହିଁ ଦିଅନ୍ତି। ପାଦରେ ଚାଲି ଆସି ନଥିଲେ ତୁମେ ମୋଠାରୁ ମିଠାଇ ପାଇପାରି ନଥାନ୍ତ। ତେବେ ଭଗବାନ ଦେଉଥିବା ଅନ୍ନ ତୁମେ କିପରି ପାଆନ୍ତ? ମହାପୁରୁଷଗଣ ସମାଜକୁ ଏଇ ପଳାୟନବାଦୀ ବୃତ୍ତି କବଳରୁ ରକ୍ଷା କରିଥାନ୍ତି। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଧର୍ମଧାରଣା ବିକାଶକୁ ଉପାସନା, ଆରାଧନା ମନେକରି ସମ୍ପନ୍ନ କରିଥାନ୍ତି। ଭିକ୍ଷୁ ବିନାୟକ ବାଚଳତାର ଅଭ୍ୟସ୍ତ ହୋଇଯାଇଥିଲେ। ସେ ଉଚ୍ଚସ୍ୱରରେ କହି ଜନପଦରେ ଲୋକଙ୍କୁ ଏକତ୍ର କରୁଥିଲେ ଏବଂ ଧର୍ମ ବିଷୟରେ ଲମ୍ବା ଚଉଡ଼ା ଭାଷଣ ଦେଉଥିଲେ।
ତଥାଗତ ଏ ଖବର ପାଇଲେ। ସେ ବିନାୟକଙ୍କୁ ଡକାଇଲେ ଓ ସ୍ନେହପୂର୍ଣ୍ଣ ସ୍ୱରରେ ପଚାରିଲେ, ଯଦି କୌଣସି ଗଉଡ଼ ରାସ୍ତାରେ ଯାଉଥିବା ଗାଈମାନଙ୍କୁ ଗଣିଯାଏ, ତେବେ ସେ ଗାଈମାନଙ୍କର ମାଲିକ ହୋଇଯିବ? ବିନାୟକ ସହଜ ଭାବରେ ଉତ୍ତର ଦେଲେ, ନା ଭଗବାନ, ଏହା କେମିତି ହେବ? ଗାଈମାନଙ୍କ ଦେଖାଶୁଣା ତଥା ସେବା କରିବା ପାଇଁ ଗାଈମାନଙ୍କ ମାଲିକ ଗଉଡ଼କୁ ନିଯୁକ୍ତି କରିଥାନ୍ତି। ତଥାଗତ ଗମ୍ଭୀର ହୋଇଗଲେ। ସେ କହିଲେ, ଧର୍ମକୁ ଜିହ୍ୱା ମାଧ୍ୟମରେ ପ୍ରଚାର କରାଯାଏ ନାହିଁ। ଜନତାଙ୍କ ସେବାରେ ନିଯୁକ୍ତ ହୋଇ ସେମାନେ ହୃଦୟରେ ପ୍ରେମ ଉତ୍ପନ୍ନ କରି ଏହିପରି ସତ୍କର୍ମକୁ କେବଳ ପାଠରେ ସୀମିତ ନ କରି କର୍ତ୍ତବ୍ୟରେ ପରିଣତ କଲେ ଜୀବନ ପ୍ରକୃତ ଅର୍ଥରେ ପୂର୍ଣ୍ଣ ହୁଏ। ସେହିଭଳି ଆପଣମାନେ ମଧ୍ୟ ଆପଣଙ୍କ ଜୀବନକୁ ପ୍ରକୃତ ସଫଳତା ପାଇଁ ସମାଜରେ କିଛି କର୍ମ କରିବାକୁ ପଡ଼ିବ, ଯେଉଁ କର୍ମ କି ଲୋକଙ୍କ ମଙ୍ଗଳରେ ସାହାଯ୍ୟ କରିବ, ମଙ୍ଗଳରେ କାର୍ଯ୍ୟ ଆସିବ, ଲୋକଙ୍କ ମୁଖରେ ହସ ଫୁଟିଯିବ। ଆପଣମାନେ ସେହିପରି କର୍ମ କରନ୍ତୁ ଏବଂ ଲୋକଙ୍କ ଦୁଃଖରେ ଦୁଃଖୀ ହୁଅନ୍ତୁ ଏବଂ ଲୋକଙ୍କ ସୁଖରେ ସୁଖୀ ହୋଇ ସେମାନଙ୍କୁ ଉତ୍ସାହ ପ୍ରେରଣା ଦିଅନ୍ତୁ। ଆଜି ଏତିକି, ପୁଣି ଆରଥରକୁ। ଏତିକିରେ ରହିଲି।